ରାଜଧାନୀରେ ଲଜ୍ଜା, ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। ଚାରିଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଘଟିଛି ଘଟଣା। ବୟଫ୍ରେଣ୍ଡ ରୁମ୍ରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଚାରିଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଇନଫୋଭ୍ୟାଲି ଥାନା କାଇମାଟିଆରେ ଏକ ମେସ୍ରେ ଏହି ଘଟଣା ଘଟିଛି। ଦୁଷ୍କର୍ମ ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ, ତାର ସାଙ୍ଗ ସାମିଲ ଥିଲେ। ଚାରି ଅଭିଯୁକ୍ତକୁ ଗିରଫ କରି କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ଇଏ ଘଟଣାର କେତେ ଦୂର ସତ୍ୟତା ରହିଛି? ଘଟଣା କ'ଣ, ଏକ୍ଜାକ୍ଟଲି କ'ଣ ଘଟିଛି ଇନଫୋଭ୍ୟାଲି ଥାନା ଅଞ୍ଚଳରେ? ରାଜଧାନୀରେ ଲଜ୍ଜା, ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। ଚାରିଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ବୟଫ୍ରେଣ୍ଡ ରୁମ୍ରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଚାରିଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଇନଫୋଭ୍ୟାଲି ଥାନା କାଇମାଟିଆରେ ଏକ ମେସ୍ରେ ଏଭଳି ଘଟଣା ଘଟିଛି। ଦୁଷ୍କର୍ମ ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗ ସାମିଲ ଥିଲେ। ସତ୍ୟଜିତ ରହିଛନ୍ତି ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଏ ଘଟଣାର ସତ୍ୟାସତ୍ୟ କେତେ, କ'ଣ ଘଟଣା ଘଟିଛି ଏକ୍ଜାକ୍ଟଲି?
ନିହାତି ଭାବେ ସବୁଠୁ ବଡ କଥା ହଉଛି ଏ ଦୃଶ୍ୟ ରହିଛି କ୍ୟାପିଟାଲ ହସ୍ପିଟାଲ ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି କି ଯେଉଁଭଳି ଭାବେ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଗିରଫ କରିକି ତାଙ୍କୁ ଅଣାଯାଇଛି ଏବଂ ଇଏ ହଉଛି ସିଧାସଳଖ ଦୃଶ୍ୟ ରହିଛି। ତେଣୁ କ୍ୟାପିଟାଲ ହସ୍ପିଟାଲରେ ଚାରି ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରିବା ପାଇଁ ଇନଫୋଭ୍ୟାଲି ଥାନା ଆଣିଛନ୍ତି ଏବଂ ପ୍ରେମିକାକୁ ମିଛ ପ୍ରେମ ଜାଲରେ ଫସାଇକି ଯୁବତୀକୁ ଡାକିଥିଲେ, ଏକ ଘରକୁ ଡାକିଥିଲେ ଏବଂ ଘରକୁ ଆସିବା ପରେ ଯୁବତୀ ଜଣକ ଯେତେବେଳେ ସେଇ ଭରସାରେ ଆସିଥିଲେ, ପ୍ରେମିକ ଜଣକ ତାଙ୍କ ସାଙ୍ଗମାନଙ୍କ ସହିତ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଇଏ ଘଟଣା ଇନଫୋଭ୍ୟାଲି ଥାନାରେ ଏତଲା ହେବା ପରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିକି ଏବେ କୋର୍ଟ ଚାଲାଣ କରାଯିବା ପୂର୍ବରୁ ତାଙ୍କ ଡାକ୍ତରୀ ମାଇନା କରାଯାଇଛି ଏବଂ ଏ ଘଟଣାଟି ଇନଫୋଭ୍ୟାଲି ଥାନା ଅଧୀନରେ ଘଟିଛି ଏବଂ କେଉଁ ପରିସ୍ଥିତିରେ ଯୁବତୀ ଜଣକ ତାଙ୍କ ପ୍ରେମିକଙ୍କ ରୁମକୁ ଗଲେ, ଏ ତମାମ ଘଟଣା ଉପରେ ତଦନ୍ତ ଚାଲିଛି ଏବଂ ୟାକୁ ନେଇକି କମିଶନର ପୋଲିସ ତରଫରୁ ଏକ ମାମଲା ରୁଜୁ କରାଯାଇ ଇନଫୋଭ୍ୟାଲି ଥାନାର ଅଧିକାରୀ ଯିଏ ଆଇଆଇସି ଅଛନ୍ତି, ତାଙ୍କର କହିବା କଥା ହଉଛି କି ଚାରି ଜଣଙ୍କର ଯେତେବେଳେ ସେମାନେ ଦୁଷ୍କର୍ମ କରିଛନ୍ତି, ସେତେବେଳେ ଯୁବତୀ ଜଣକ ଚିତ୍କାର କରିଛନ୍ତି ଏବଂ
ଏ ଘଟଣାର ତଦନ୍ତ କରାଯାଇ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଏ ଘଟଣା ପଛରେ କ'ଣ ରହିଛି ସତ୍ୟତା, ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ତା ସହିତ କମିଶନରେଟ୍ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ସତ୍ୟଜିତ।